ଆଜି ଆସନ୍ତୁ ଆମେ ଏ ଭିଡ଼ିଓରେ ଅନୁପାତ କେମିତି ବାହାର କରିବା ଦେଖିବା। ଏଠି ଦେଇଛି ଏ ଅନୁପାତ ବି 3:2, ବି ଅନୁପାତ ସି 5:8। ପଚାରିଛି ଆମକୁ କୋଶ୍ଚିନ୍, ଏ ଅନୁପାତ ବି ଅନୁପାତ ସି କେତେ? ଆକୁ ଆମେ ଯଦି କମ୍ବାଇନଲି ଅନୁପାତ ଲେଖିବା, ତାହେଲେ କେତେ ହେବ? ଆମେ କ'ଣ କରିବା ନା, ପ୍ରଥମେ ଆମେ ଫାଷ୍ଟ ଏ ଦୁଇଟା ଦେଖ, ଏଠି ବି ଆଉ ଏଠି ବି ଦୁଇଟା ଯାକ ସମାନ ଅଛି। ଏଠି ବି ବି ଅଛି, ଏଠି ବି ବି ମଧ୍ୟ ଅଛି। ତେଣୁ ଆମେ କ'ଣ କରିବା? ପ୍ରଥମେ 3 ଆଉ 5ଟାକୁ ଗୁଣିଦେବା। 3 5 ଗୁଣିକି ଆମେ ଏଠି ଲେଖିଦେଲେ 15। ନେକ୍ସଟ ଅଛି 2 ଆଉ 8କୁ ଗୁଣିଦେବା। ଆମେ ଏଠି ଲେଖିଦେଲେ 2 8 ଲେଖିକି ଲେଖିଦେଲେ। ନେକ୍ସଟ କ'ଣ କରିବା ନା, ଆମେ ଏଇ ଯେଉଁ ମଝି ଦୁଇଟାକୁ ଅଛି, ଏ ମଝି ଦୁଇଟାକୁ ଗୁଣିଦେବା। ମଝି ଦୁଇଟା କେତେ? ବି ଆଉ ବିର। ବି ବି ଗୁଣିଦେଲେ 5 ଦୁଗୁଣେ ଏଇଠି ହେଇଗଲା 10। ତାହେଲେ ଏଇ ଯେଉଁ ଅନୁପାତଟା ବାହାରିଲା, ସେ ହେଉଛି ଏ ଅନୁପାତ ବି ଅନୁପାତ ସିର ଉତ୍ତର। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ କୋଶ୍ଚିନ୍ ଦେଉଛି। ମୋତେ କମେଣ୍ଟରେ ଜଣାନ୍ତୁ କେତେ ହେବ ଏ ଅନୁପାତ ବି ଅନୁପାତ ସିର।